ବାଙ୍କିମୁହାଣ ରାମଚଣ୍ଡୀଙ୍କ ଷୋଡ଼ଶ ଦିନାତ୍ମକ ପୂଜା ଅନୁଷ୍ଠିତ ହେଉଛି। ଶ୍ରୀକ୍ଷେତ୍ରରେ ରହିଥିବା ଶକ୍ତିପୀଠମାନଙ୍କ ମଧ୍ୟରୁ ମାଙ୍କ ପୀଠ ଅନ୍ୟତମ। ପୂର୍ବେ ଶ୍ରୀକ୍ଷେତ୍ରରେ ମଧ୍ୟବର୍ତ୍ତୀ ସ୍ଥାନରେ ପ୍ରବାହିତ ହେଉଥିବା ମାଳିନୀ ନଦୀ ମହୋଦଧିରେ ମିଶିଥିବା ସ୍ଥାନ ବାଙ୍କିମୁହାଣ ନିକଟରେ ମା ଅବସ୍ଥାପିତ ଥିବାରୁ ତାଙ୍କ ନାମ ବାଙ୍କିମୁହାଣ ରାମଚଣ୍ଡୀ। ଆଶ୍ୱିନୀ ମାସରେ ମୂଳାଷ୍ଟମୀ ବା ଦ୍ୱିତୀୟ ଓଷାଠାରୁ ଷୋଡ଼ଶ ପୂଜା ଏଠାରେ ଅନୁଷ୍ଠିତ ହେଉଛି। ଚଳିତ ବର୍ଷ ମଳମାସ କାରଣରୁ ଏଠାରେ 45 ଦିନ ପର୍ଯ୍ୟନ୍ତ ପୂଜା ଅନୁଷ୍ଠିତ ହେବ। ପ୍ରତ୍ୟେକ ଭୋର 4ଟାରୁ ମନ୍ଦିରରେ ଦ୍ୱାର ଫିଟାଯାଇ ମଙ୍ଗଳ ଆରତୀ, ଅବକାଶ, ମାଜଣା, ମଇଲମ ଓ ବଲ୍ଲଭ ଧୂପ କରାଯାଉଛି। ଏହାପରେ ମାଙ୍କୁ ନୂତନ ବସ୍ତ୍ର ପରିଧାନ କରାଯାଉଛି। ବାଳଭୋଗରେ ଖଇକୋରା, ଚୂଡ଼ାଭଜା, ଦହି, ଧୁଆମୁଗ, ସେଉ, କଦଳୀ, କାକୁଡ଼ି, ନଡ଼ିଆ ଓ କମଳା ଆଦି ଶୀତଳ ଭୋଗ ନୈବେଦ୍ୟ କରାଯାଉଛି। ସକାଳ 8ଟାରେ ମାଙ୍କ ଖେଚୁଡ଼ି ଭୋଗ କରାଯାଉଛି। ପଣ୍ଡିତ ନିରଞ୍ଜନ ରଥ ଶର୍ମାଙ୍କ ଦ୍ୱାରା ମାଙ୍କୁ ସାଧା ଅନ୍ନ, ଘିଅ ଅନ୍ନ, ଖେଚୁଡ଼ି, ଡାଲି, ଡାଲମା, ଶାଗ ଖଟା ଓ କ୍ଷୀରି ଭୋଗ ଅର୍ପଣ କରିଥାନ୍ତି। ଆଶ୍ୱିନ ମାସରେ ମାଙ୍କ ପୀଠରେ କେବଳ 3 ଦିନ ଆମିଷ ଭୋଗ କରାଯାଏ। ଷୋଳ ପୂଜାରେ ମାଙ୍କୁ ବିଭିନ୍ନ ବେଶ କରାଯାଏ। ଭୁବନେଶ୍ୱରୀ, ଭୈରବୀ, କାତ୍ୟାୟନୀ, ବଗଲାମୁଖୀ, ସରସ୍ୱତୀ, ଦଶଭୁଜା, ମଙ୍ଗଳା, ମହାଲକ୍ଷ୍ମୀ, ବନଦୁର୍ଗା, ଜୟଦୁର୍ଗା, ମାତଙ୍ଗୀ, ସିଂହବାହିନୀ ଓ ମହିଷାମର୍ଦ୍ଦିନୀ ଆଦି ବେଶରେ ମାଙ୍କୁ ସୁସଜ୍ଜିତ କରାଯାଏ। ଏହି ସବୁ ବେଶ ଦେଖିବା ପାଇଁ ଷୋଳ ପୂଜା ସମୟରେ ଭକ୍ତମାନେ ମାଙ୍କ ନିକଟକୁ ଯାଇଥାନ୍ତି। କିନ୍ତୁ କରୋନା ମହାମାରୀକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ଦର୍ଶନ ପାଇଁ ଭକ୍ତଙ୍କ ଉପରେ ଚଳିତ ବର୍ଷ ରୋକ ଲଗାଯାଇଛି। ମନ୍ଦିର ପରିଚାଳନା କମିଟି ଓ ପୂଜାରୀମାନେ ସାମାଜିକ ଦୂରତା କଟକଣା ସହ ମାସ୍କ ପିନ୍ଧି ମାଙ୍କ ନୀତିକାନ୍ତି କରୁଛନ୍ତି। ଦୈନନ୍ଦିନ ଶ୍ରୀଜଗନ୍ନାଥ ମନ୍ଦିରରୁ ଲଡୁ ମହାପ୍ରସାଦ ସହ ବଲ୍ଲଭ ଭୋଗ ମାନସିକଧାରୀ ଭକ୍ତମାନେ ଆଣି ମାଙ୍କୁ ସମର୍ପଣ କରିଥାନ୍ତି। ସନ୍ଧ୍ୟାରେ ମାଙ୍କ ନିକଟରେ ସନ୍ଧ୍ୟା ଆଳତୀ କରାଯିବା ସହ ବାଳଭୋଗ ଓ ପଣା ଭୋଗ କରାଯାଉଛି। ରାତିରେ ଅନ୍ନପ୍ରସନ୍ନ କରାଯାଏ। ବଡ଼ସିଂହାର ବେଶ ପରେ ମାଙ୍କ ନିକଟରେ ପାନ ଓ ପଇଡ଼ ଭୋଗ କରାଯାଏ। ଏହାପରେ ମାଙ୍କ ପହୁଡ଼ କରାଯାଉଥିବା ପୂଜକ କହିଛନ୍ତି। ଭବାନୀ ଶଙ୍କର ପାଣି, ନୀଳାଦ୍ରି ମିଶ୍ର ଓ ମହେନ୍ଦ୍ର ମିଶ୍ର ମାଙ୍କ ନିକଟରେ ପୂଜା କାର୍ଯ୍ୟ କରୁଛନ୍ତି। ପୁରୀରୁ ଦେବୀ ପ୍ରସାଦଙ୍କ ସହ ପ୍ରଶାନ୍ତ କୁମାର ଦାସଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।